କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଚାଲିଥିବା ଜାତୀୟ ସବ୍-ଜୁନିଅର ବାସ୍କେଟବଲ୍ ଚାମ୍ପିଅନସିପ୍ ଉଦଯାପିତ ହୋଇଛି। ଏଥିରେ ବାଳକ ବର୍ଗରେ ମିଜୋରାମ ଏବଂ ବାଳିକା ବର୍ଗରେ ତାମିଲନାଡୁ ଚାମ୍ପିୟନ ହୋଇଥିଲା।
କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଚାଲିଥିବା 46ତମ ଜାତୀୟ ସବ୍-ଜୁନିଅର ବାସ୍କେଟବଲ୍ ଚାମ୍ପିଅନସିପ୍ ଉଦଯାପିତ ହୋଇଯାଇଛି। ଏଥିରେ ବାଳକ ବର୍ଗରେ ମିଜୋରାମ ଚାମ୍ପିୟନ ହୋଇଥିବା ବେଳେ ବାଳିକା ବର୍ଗରେ ତାମିଲନାଡୁ ଚାମ୍ପିୟନ ହୋଇଛି। ସୋମବାର ସନ୍ଧ୍ୟାରେ ଖେଳାଯାଇଥିବା ରୋମାଞ୍ଚକର ଫାଇନାଲରେ ମିଜୋରାମ ଦଳ ପଞ୍ଜାବକୁ 51-46 ପଏଣ୍ଟରେ ହରାଇଥିଲା। ସେହିଭଳି ବାଳିକା ବର୍ଗରେ ତାମିଲନାଡୁ ଦଳ ମହାରାଷ୍ଟ୍ରକୁ 85-67 ପଏଣ୍ଟରେ ହରାଇ ଚାମ୍ପିୟନ ହୋଇଥିଲା।
It feels good, man. It feels good because we are come from a far place. We are champion. Yeah, we play. Not for me, we play. All the team, we play good. We play good for our team.
Oh, it was really tough for us, and only with team game we won the match. And God's grace was with us. It was really great, and it's a really nice experience for us. We are so coordinated with everyone, and we were together everywhere, and only that made us to come to this stage today.
September 3ରୁ 9 ତାରିଖ ପର୍ଯ୍ୟନ୍ତ ହୋଇଥିବା ଚାମ୍ପିଅନସିପ୍ରେ ପ୍ରାୟ 1000 ଖେଳାଳି ଏବଂ ଅଫିସିଆଲ ଭାଗ ନେଇଥିଲେ। ଓଡ଼ିଶା ବାସ୍କେଟବଲ ସଂଘ ସୁରୁଖୁରୁରେ ଏହାର ସଫଳ ଆୟୋଜନ କରିଥିବାରୁ ଜାତୀୟ ବାସ୍କେଟବଲ ମହାସଂଘ ସଭାପତି କେ ଗୋବିନ୍ଦ ରାଜ ସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ଘରୋଇ ଓଡ଼ିଶା ଦଳ ଉଭୟ ବାଳକ ଏବଂ ବାଳିକା ବିଭାଗରେ ଆଶାନୁରୂପ ପ୍ରଦର୍ଶନ କରିପାରିନଥିବାରୁ ସାମାନ୍ୟ ନିରାଶା ଦେଖାଦେଇଥିଲା।
को जिन्होंने एक बहुत अच्छा प्लान तरीके से प्रॉपरली इनको ऑर्गेनाइज करा। हालांकि कुछ नेचुरल क्लाइमिटी कुछ महीने पहले यहाँ आए थे, उसके बावजूद इन्होंने पीछे नहीं मुड़ के देखा और उसको अच्छी तरह से कामयाब की करके, जिसमें कि 25 टीमें बॉयज़ की और 24 गर्ल्स की आई हैं और बहुत अच्छा ऑर्गेनाइजेशन करा।
ଆମେ 15 ଦିନ ଖଣ୍ଡେ ତାଙ୍କୁ କୋଚିଂ ପାଇଁ ରଖିଲୁ। ଏତିକି ପ୍ରୟାସ କରିବା କଥା ହେଲା, କିନ୍ତୁ ପିଲାଙ୍କ ପ୍ରଦର୍ଶନୀ ସେତେଟା ଉଚ୍ଚକୋଟୀର ହେଲାନି। ଆଗକୁ ଯୋଜନା ଆଜ୍ଞା କ୍ୟାମ୍ପ ଫ୍ୟାମ୍ପ କରିକିରି କେମିତି ଅନ୍ୟ ସ୍କୁଲରୁ ଆସିବେ ପିଲା, ସେ ଚେଷ୍ଟା କରାଯିବ। ଆଗକୁ ଆହୁରି ଯଦି ହେବ ସୁବିଧା ମିଳିବ, ଆମେ ଆହୁରି ନ୍ୟାସନାଲ୍ କରିବୁ, ଅନ୍ୟ ଟୁର୍ଣ୍ଣାମେଣ୍ଟ।
ଆଗକୁ ମଧ୍ୟ ଏଭଳି ଜାତୀୟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବା ପାଇଁ ଲକ୍ଷ୍ୟ ରଖିଛି ଓଡ଼ିଶା ବାସ୍କେଟବଲ ସଂଘ। ଏହାଦ୍ୱାରା ରାଜ୍ୟର ଖେଳାଳିଙ୍କୁ ଅନେକ ସହାୟତା ମିଳିବା ସହିତ ସେମାନଙ୍କ ଖେଳରେ ମଧ୍ୟ ସୁଧାର ଆସିବ। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନ, MBC news.